ମସିହା ସନ 1374 ସାଲ ଚୈତ୍ର ମାସ ରାମଚନ୍ଦ୍ରରେ କମ୍ପି କମ୍ପି ଉଠିବ ଦେଶ ବିଦେଶ। କମ୍ପି ଉଠିଲେ ନା ନାହିଁ? ବୃହତ୍ତମ ଅଟ୍ଟାଳିକା। ସେଠୁ ତାପରେ କ'ଣ ହବ ନା ଭୂମିକମ୍ପ ମାନ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହରିଦାସ। ଗୋଟା ରଡି ହବ ଯେ ତା ଯାହା କାନରେ ବାଜିବ ସେ ଚୁପ୍ କରିଯିବ।
ମିନେସନ ଯେବେଠାରୁ ଆସିବ, ସେଠି ବିତ୍ପାତ ଆରମ୍ଭ ହେଇଯିବ। ତ ଏବେ
ପଶ୍ଚିମେ ଶନି ଯେ ରହିବ, ହାଡ଼ ମାଳ ସେ ଦେଶ ହେବ। ତେଣୁ ବିଭିନ୍ନ ଅଲୌକିକ ଘଟଣା ସବୁ ଘଟିବ, ତମେ ଦେଖ, ଅପେକ୍ଷା କର। ସେ ଅଲୌକିକ ଘଟଣା ଛାଁ ହେଲେ ଦ୍ୱାପର ଯୁଗ ଅନ୍ତକାଳେ କଳି ଆଗମ ଅନ୍ତରାଳେ ଯେମିତି ନିଆଁରି ବଳିବ ଖରାର ତାତି, ନଈ ନାଳ ଶୁଖି ଫାଟିବ ମାଟି, କଅଁଳିବ ନାହିଁ ଘାସ, ମାତାର ସ୍ତନରୁ କ୍ଷୀର ଶୁଖିଯିବ, ଉଡ଼ିବ ପୁତ୍ର ସାହସ। ଶ୍ମଶାନରୁ ଉଠି ବୁଢ଼ୀ ଡାଙ୍କୁଣୀ, ଖୁଣ୍ଟି ଖାଉଥିବେ ଚମ ଉଙ୍କୁଣି, ଲହ ଲହ ଜିହ୍ୱା କରି ଯେ କଅଁଳ ପିଲାକୁ ମୋଡ଼ି ଖାଉଥିବେ କଅଁଳ କାକୁଡ଼ି କରି। ଚିତ୍ତ ଛନ ଛନ ସଖୀ ହୃଦ ଦକ ଦକ, ଚିତୁ ପାଶୋର ନ ଯାଏ ଚନ୍ଦନ ତିଳକ, ଛୈଳ ନାଗର ସଖୀ କେପାରେ ମୁରୁଚି, ଛନ୍ଦିଛି ବେନି ଚରଣ ଶ୍ରୀକରେ ବଇଁଶୀ, ଶ୍ରୀକରେ ବଇଁଶୀ, ଛନ୍ଦିଛି ବେନି ଚରଣ ଶ୍ରୀକରେ ବଇଁଶୀ। ଯେ ହେବ ସେ ହେବ ସଖୀ ଯେ ହେବ ସେ ହେଉ, ଯଶୋଦା ନନ୍ଦନ ଲାଗି ଜାତି କୂଳ ଯାଉ, ଝିମିଟେ ପାଶୋର ନ ଯା ତାହାଙ୍କର କଥା, ଝକମକ କାମ ବାଣ ହୃଦେ କଲା ବ୍ୟଥା। ନବୀନ କିଶୋର ରାଧା ନବୀନ କିଶୋର କୃଷ୍ଣ ନବୀନ ରାଧିକା, ନବୀନ କୁଞ୍ଜରେ ବଂଶୀ ବଜାଅନ୍ତି ଏକା। ନ ଗଲା।
ତ।
ଟ। ତାହି ପଡ଼ିଆରି ସଖୀ ତାଙ୍କ ସଙ୍ଗେ ଥିବା, ଟଙ୍କଧର ଐରୀଙ୍କୁ କି ଉପମା ଦେବା, ଠାକୁରଙ୍କ ସଙ୍ଗେ ଦୂତୀ ଥିବା ଅହର୍ନିଶି, ଠାଠିକେ ଭଣିଲେ ଦିନ ନେମାଳ ଅଚ୍ୟୁତି। ତାପରେ ଫେର ଅଛି ଠ ଗଲେ ଡ।
ଡ।
ଡ ନା ଢ? ହଁ।
ଡ ଡ ଢ।
ଡାକିଲେ ତ ଶୁଣୁ ନାହିଁ କି ବୁଦ୍ଧି କରିବି, ଡିଙ୍ଗର ମଦନ ବାଣ କେତେ ମୁଁ ସହିବି, ଢଳି ଢଳି ଆସୁଛନ୍ତି ବଛା ବୃନ୍ଦ ମେଳେ, ଢଳିଲୁ ସକଳ ଗୋପୀ ହୋଇ କାମ ଭୋଳେ। ସବୁ ମୁଡ ସ୍ୱର, ପ୍ରତିପଦରେ ସ୍ୱର ବଦଳିବ। ଏସବୁ ମୋ ପାଖରେ ଅଛି ସବୁ। କିନ୍ତୁ ଯାହା ଲକ୍ଷ୍ୟ କରନ୍ତୁ, ଆଉ ବି ଗୋଟିଏ ନବକଳେବର ସରୁ, ଯାପରେ ଯାଇକି ଯାହା ଯେତେ କଣ ପରିବର୍ତ୍ତନ ହବ, ବୁଝିଲେ?
ଯିବ, ପୁଣି ଥରେ ଆସିବ ଏମିତି ହବ।
ଯଶୋବନ୍ତ ଗୋସ୍ୱାମୀ ତାଙ୍କ ଯୋଉଟା ବାରଙ୍ଗ ଷ୍ଟେସନ କହୁଛନ୍ତି, ସେଟା ହଉଛି ସିଦ୍ଧ ବାରଙ୍ଗ। ଯେମିତି ମହାପୁରୁଷଙ୍କର ରାମଚନ୍ଦ୍ର ହଉଛନ୍ତି ପଟ୍ଟଶିଷ୍ୟ, ଯଶୋବନ୍ତ ଗୋସ୍ୱାମୀଙ୍କର ପଟ୍ଟଶିଷ୍ୟ ନାଁ ହଉଛନ୍ତି ସିଦ୍ଧ ବାରଙ୍ଗ।
ତାଙ୍କ ଶିଷ୍ୟ। ହଁ, ନାଇଁ, ଯଶୋବନ୍ତଙ୍କର ନା ଶିଶୁ ଆନନ୍ଦଙ୍କର?
ଶିଶୁ, ହଁ, ବୋଧେ ଶିଶୁ ଆନନ୍ଦ।
ଶିଶୁ ଆନନ୍ଦଙ୍କର।
ହଁ। ସେ କହିଛନ୍ତି, ଶୁଣ ହୋ ବାରଙ୍ଗ କହିବା ପ୍ରସଙ୍ଗ, ଏ ଢଙ୍ଗ ରହିବ ନାହିଁ, ସବୁ ଢଙ୍ଗ ରଙ୍ଗ ହୋଇବ ବିଭଙ୍ଗ, ନବରଙ୍ଗ ହେବ ମହି। ତାର କହିବାର ତାତ୍ପର୍ଯ୍ୟ ଅଲଗା ଅଛି। ସେ ସମୟରେ ଯାହା ଥିଲା, ଏ ସମୟରେ କ'ଣ ଅଛି?
ନାହିଁ।
ସେ କହିଦେଇ ଯାଇଛନ୍ତି ଯେ ଏ ଢଙ୍ଗ ନବରଙ୍ଗ ହେଇଯିବ ସବୁ। ଯୋଉଠି ଦେଖିବ ଖାଲି ଧବଳମୟ କୋଠା, ବୃହତ୍ତମ ଅଟ୍ଟାଳିକା। ସେଠୁ ତାପରେ କ'ଣ ହବ ନା ଭୂମିକମ୍ପ ମାନ ହୋଇବ, ଦଶ ଦିଗ ଅନ୍ଧାର, ଭଣିଲେ ଆଗତ ଭବିଷ୍ୟ ହରିଦାସ କୁମାର। ସବୁ ଭୂମିସନ୍ତ ମାନେ ଯାହା ବସୁଧା ରଖିଥିବ ବଳେ ବାସୁକି ହରି ନବ ବା।
ଯାହା ବସୁଧା ରଖିଥିବ ବଳେ ବାସୁକି ବାସ୍।
ହରି ନବ।
ସଫା, ହଁ।
ଶୋଇଥିବ ରାତ୍ରି, ସକାଳୁ ଶୁଣିଲା ବେଳକୁ କଣ ନା ଖଟ ଭୁବନେଶ୍ୱର ନାହିଁ, ବୁଝିଲ? ଏଇଭଳିଆ ସବୁ ଘଟଣା ଘଟିବ। ଗୋଟା ରଡି ହବ ଯେ ତା ଯାହା କାନରେ ବାଜିବ ସେ ଚୁପ୍ କରିଯିବ। ଲିଙ୍ଗରାଜ କ୍ଷେତ୍ର ମଧ୍ୟରେ ଭୈରବୀ ଡାକିବ।
ଭୁବନେଶ୍ୱର, ହଁ।
ଭୈରବୀ ଡାକିବ।
ଏକାମ୍ର କ୍ଷେତ୍ର।
ସେ ଯୋଉ ରଡିଟା ହବ, ସେ ଯାହା କାନରେ ବାଜିବ।
ବିରଜା ଡାକିବ? ବିରଜା ଡାକିବେ ପୁରା।
ନା।
ସେଟା ହବ।
ରକ୍ଷାକାଳୀ ଭକ୍ଷାକାଳୀ ସିଏ ରଡି ଦେବେ।
ଇଏ ଆମର କୋଲକାତା।
ହଁ। ସେ ସବୁ ମିଶିଯିବେ।
ସବୁ ମିଶିଯିବେ ସବୁ।
ମସିହା ସନ 1374 ସାଲ ଚୈତ୍ର ମାସ ରାମଚନ୍ଦ୍ରରେ କମ୍ପି କମ୍ପି ଉଠିବ ଦେଶ ବିଦେଶ। କମ୍ପି ଉଠିଲେ ନା ନାଇଁ? ଚୈତ୍ର ମାସରେ।
ତୁର୍କୀରେ ଯୋଉଟା ହେଲା।
ନାଇଁ, କରୋନା ହେଲା। ଚୈତ୍ର ମାସରେ। ପୁଣି ସେଇ ଚୈତ୍ରରେ ଯୋଉ ଭୂମିକମ୍ପ ହେଲା। ବୁଝିଲେ? କମ୍ପି ଉଠିବ ଦେଶ ବିଦେଶ, ବୁଝିଲେ? ସେ ସମୟରେ କମ୍ପି ଉଠିବ ଦେଶ ବିଦେଶ ରାମଚନ୍ଦ୍ର। କାନ୍ଧେଇ କାନ୍ଧେଇ ମଢା, କାନ୍ଧ ଫାଟି ପାଚିଯିବ ଚମଡ଼ା, ରାମଚନ୍ଦ୍ରରେ ଦେହ ହୋଇଯିବ ସରି ପୀଡ଼ା, ବୁଝିଲ? ଆଜି ଯେ କାନ୍ଧେଇ ଶବ, କାଲି ସେ କାହା କାନ୍ଧେ ବସିବ, ରାମଚନ୍ଦ୍ରରେ ଏହିପରି ନୀତିଦିନ ଲାଗିଥିବ। ଶେଷକୁ ଯେ ଥିବେ ରହି ତାଙ୍କୁ କାନ୍ଧେଇବାକୁ ନଥିବେ କେହି, ରାମଚନ୍ଦ୍ରରେ ଘର ଦରିଜା ଫିଟିବ ନାହିଁ। ସାବଧାନ ହୁଅ ଭାଇ, ଠା ଠିକଣା କିଛି ରହିବ ନାହିଁ, ଆସୁଛନ୍ତି ମୀନଶନି ଧାଇଁ, ବୁଝିଲେ? ରୁଦ୍ର ସମ୍ବତ୍ସର ଯେବେ ପଡ଼ିବ, ମୀନଶନି ସେବେ ହବ, ବୁଝିଲେ? ସେ କଣ ହେଲାଣି?
ଯେମିତି ବାବା କହିଦେଇ ଯାଇଥିଲେ, କୃଷ୍ଣ ପ୍ରତି ଶ୍ରଦ୍ଧା କାହାରି ନଥିବ, ନାମ ଗାଇବେ ଅନେକ, ଏସବୁ ବେପାର।
ବାସ୍ ବାସ୍ ବାସ୍।
ରାମାନନ୍ଦୀ ଭଜନ ସବୁ ହେବ ଓଜନ, କହନ୍ତି ଏ ଗୀତେ ଦିନ ଅଚ୍ୟୁତି ବାହି, ରାତି ତ ପାହିବାକୁ ହେଲାଣି, କେତେ କଥା କହୁଛୁ ରେ ଛାତି ଫୁଲାଇ। ମହାପୁରୁଷଙ୍କର ଗୋଟେ ଗୀତ ଅଛି, ତାକିରାନୀ ଦେଖୁଛୁ କଡ଼ା ଗଣ୍ଡା ଲେଖୁଛୁ, ହିସାବରେ ପାରିବୁ କି ତାକୁ ବୁଝାଇ, ଏ ତ ରଜା ଘର ସଉଦା
ହୁଁ ହୁଁ।
ଜଣା ନାହିଁ କାଇଦା, କେତେ ତୋର ଭକତି ଜଣାଯିବ ଶକତି, ଆଣ୍ଟ କରି ଧରିଅଛି କଣ୍ଟା ଲଗା ନିକିତି। ବଜାର ସଉଦା ତୁ ତ କରିବାକୁ ଆସିଛୁ, ହଜାର ହଜାର ଲୋକ ଗଲେଣି ତୁ ବସିଛୁ, ଲାଭ କି କରିବୁ ତୁ ତ ମୂଳ ଖାଇ ଗଲୁଣି, ଧୋକା ଖାଇ ବୋକା ହେବୁ ଯେଉଁ ବୁଦ୍ଧି କଲୁଣି। ରାମାନନ୍ଦୀ ଭଜନ ସବୁ ହେବ ଓଜନ, କହନ୍ତି ଏ ଗୀତେ ଦିନ ଅଚ୍ୟୁତି ଭାଇ, ରାତି ତ ବାହିବା ପାଇବାକୁ ହେଲାଣି, କେତେ କଥା କହୁଛୁ ଛାତି ଫୁଲାଇ।
ବାহ, ଆପଣ ମେମୋରି ମାନିବାକୁ ପଡିବ, ଏଟା ଗୋଟେ ଅନଲିମିଟେଡ ହାର୍ଡ ଡିସ୍କ, ସବୁ ମନେ ଅଛି ଆ ଭିତରେ।
ମହାପୁରୁଷ ନାଇଁ, ଟିକେ ଟିକେ ଆମର ତଥାପି କିଛି ନୁହଁ, ଏଇଟା ସବୁ ଗୋଟେ
ହେଲା, ମାନେ ଗୋଟେ ଅଲଗା ପ୍ରଫେସନରେ ରହିକି ବି ଏସବୁ ଜିନିଷ ଫଟାଫଟ ଆପଣ ରିକଲ୍ କରି କହିପାରୁଛନ୍ତି, ଏଟା ସତରେ ବହୁତ ବଡ କଥା।
ଏଟା ତାଙ୍କ ସାଙ୍ଗରେ ଯେତିକି ସମୟ ମୁଁ ବିତେଇଛି ସେଗୁଡ଼ା ସବୁ ମୋର ରହିଛି ତାଙ୍କ ସାଙ୍ଗରେ, ମୁଁ ହିଁ ନାମ ଧରେ।
ନିହାତି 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 ନିହାତି, ଏସବୁ ଗଡ ଗିଫ୍ଟେଡ ଏଟା ଆକ୍ଚୁଆଲି। ଆପଣ ବହୁତ ବଢିଆ ଗୀତ ବି ଗାଆନ୍ତି, ଗୋଟେ ଭଜନ ଲାଷ୍ଟକୁ ଖାଲି ହେଲା।
ହଁ, ଆହୁରି ଗୋଟେ ଏମିତି ଭୟଙ୍କର ରୋଗ ଆସିବ, ହଁ, କେହି ତାକୁ ଆଉ କଣ୍ଟ୍ରୋଲ କରିପାରିବେନି, ସିଏ ହିଁ ରୁଦ୍ର ସମ୍ବତ୍ସର।
ପୁଣି ଗୋଟେ। ହୁଁ। ଆଚ୍ଛା, ସେଇ ହଉଛି ମେନସନ ସମୟ 5 ବର୍ଷ 7 ବର୍ଷ।
ଏଇଖିଣି ଲୋକଙ୍କ ପାଖରେ, କାରଣ ଆପଣ ଜାଣିପାରୁଥିବେ, ଲୋକଙ୍କ ଆପଣଙ୍କୁ ମୁଁ ଏଇଖିଣି କହିବି ଆମକୁ ଗୋଟେ ଜିନିଷ ଅଛି ଆଉ ଆପଣ 2 ଲକ୍ଷ ଟଙ୍କା ଯୋଗାଡ଼ କରନ୍ତୁ, ଆପଣ ୱିଦିନ୍ ଘଣ୍ଟା 2 ଘଣ୍ଟା ଭିତରେ ଆରେଞ୍ଜ କରିଦେବେ।
ହୁଁ, ହେଇଯିବ। ହୁଁ।
ତାର କାରଣଟା ହେଉଛି ବିଶ୍ୱ ସମ୍ବତ୍ସର। ଯେତେବେଳେ ଅଭାବ ପଡ଼ିଯିବ ଜାଣିବେ ଯେ ଆସିଗଲା ରୁଦ୍ର ସମ୍ବତ୍ସର।
ଆଚ୍ଛା,
ଟଙ୍କାଟା ପାଇବେନି ଆପଣ, ଟଙ୍କାଟିଏ ପାଇବେନି ଖର୍ଚ୍ଚ କରିବାକୁ। ଦୁର୍ଭିକ୍ଷ ହବନି କି? ନିଆଁରୁ ବଳିବ ଖରାର ତାତିଟା ହେଇଯାଇଛି, ବୁଝିଲେ?
ଆଉ
ନଈ ନାଳ ଶୁଖି ଫାଟିବ ମାଟିଟା ହେଇନି, ବୁଝିଲେ? ନିଆଁରୁ ବଳିବ ଖରାର ତାତି, ନଈ ନାଳ ଶୁଖି ଫାଟିବ ମାଟି, କଅଁଳିବ ନାହିଁ ଘାସ, ମାତାର ସ୍ତନରୁ କ୍ଷୀର ଶୁଖିଯିବ, ଉଡ଼ିବ ପୁତ୍ର ସାହସ। ଶ୍ମଶାନରୁ ଉଠି ବୁଢ଼ୀ ଡାଙ୍କିଣୀ, ଖୁଣ୍ଟି ଖାଉଥିବେ ଚମ ଉଙ୍କୁଣି, ଲହ ଲହ ଜିହ୍ୱା କରି ଯେ କଅଁଳ ପିଲାକୁ ମୋଡ଼ି ଖାଉଥିବେ କଅଁଳ କାକୁଡ଼ି ପରି, ବୁଝିଲେ? ସେ ଗୀତଟା ଅଛି, ଜାଗ ଜାଗ ଏବେ ଭାରତବାସୀ, ଠିକ ମୁଣ୍ଡ ବେଳ ପଡ଼ିଲା ଆସି, ବୁଝିଲେ? ଏଠି ବେଳ ପଡ଼ିଅଛି ହେବେ ବଛା ବଛି, କିଏ ମନ୍ଦ କିଏ ଭଲ। ମହାଭାରତର ଯୁଦ୍ଧ ଓଳିଏ ବାକି ଥିଲା ଏବେ ଜାଣ ସଭିଏଁ, ସେହି ଓଳିକ ହେବ ଘୋର ଯୁଦ୍ଧ, ସ୍ୱର୍ଗେ ଦେବେ ଦେଖି ହୋଇବ ସ୍ତବ୍ଧ, ବିଷମ ସମସ୍ୟା ବେଳ ଯେ ବେଳ ପଡ଼ିଅଛି ହେବେ ବଛା ବଛି, କିଏ ମନ୍ଦ କିଏ ଭଲ। ତାପରେ ନିଆଁରୁ ବଳିବ ଖରାର ତାତି, ନଈ ନାଳ ଶୁଖି ଫାଟିବ ମାଟି, କଅଁଳିବ ନାହିଁ ଘାସ, ମାତାର ସ୍ତନରୁ କ୍ଷୀର ଶୁଖିଯିବ, ଉଡ଼ିବ ପୁତ୍ର ସାହସ। ଶ୍ମଶାନରୁ ଉଠି ବୁଢ଼ୀ ଡାଙ୍କିଣୀ, ଖୁଣ୍ଟି ଖାଉଥିବେ ଚମ ଉଙ୍କୁଣି, ଲହ ଲହ ଯିବା କରି ଯେ କଅଁଳ ପିଲାକୁ ମୋଡ଼ି ଖାଉଥିବେ କଅଁଳ କାକୁଡ଼ି ପରି। ମଧୁର ଜଳ ଶୁଖିଯିବ। ଏଇଟା ବୁଝିପାରୁଛନ୍ତି? ରିକଲ୍ କରନ୍ତୁ। ନିଆଁରୁ ବଳିବ ଖରା ତାତି, ନଈ ନାଳ ଶୁଖି ଫାଟିବ ମାଟି, ତା ମାନେ କ'ଣ? ମଧୁର ଜଳ ସରିଯିବ। ସେଠୁ କ'ଣ ହବ? ପରିସ୍ଥିତି କ'ଣ ହବ?
ଅସମ୍ଭାଳ
ଦୁର୍ଭିକ୍ଷ ହେଇଯିବ।
ସୁଖ ପଡିଯିବ।
ଦୁଷ୍ଟଙ୍କୁ ଦୁର୍ଭିକ୍ଷ ମାରିବ, ଭକ୍ତଙ୍କୁ ଅନ୍ନଛତ୍ର ଦବ। ସେଇ ସମୟରେ ଆସିବେ।
ଆଚ୍ଛା, ଦୁଷ୍ଟଙ୍କୁ ଦୁର୍ଭିକ୍ଷରେ ମାରିବ।
ଆସିବେ। ଏମିତି ଗୋଟେ ଜିନିଷ ଭକ୍ତମାନଙ୍କୁ କେବଳ ମିଳିବ, ବୁଝିଲେ?
ହୁଁ,
ତ ଦେଇଯିବେ କହିବାକୁ, ତମ ପରିବାର ପାଇବ।
ଖାଇବେ।
ସେ ପାଇଲେ ଭୋକ ହବନି କି ଶୋଷ ହବନି, ବୁଝିଲେ?
ତାର ଅର୍ଥ ଯେ ଭକ୍ତମାନଙ୍କୁ ଡରିବାର ଆବଶ୍ୟକତା ନାହିଁ।
ତାଙ୍କର ଅଲୌକିକ ଯୋଉ ଶକ୍ତି ଟିକକ ଖୁବ କମ ଲୋକ ଦେଖିଛନ୍ତି,
ଖୁବ କମ ଲୋକ ଦେଖିବେ, ସେମାନେ ହିଁ ଭକ୍ତ।
ସେମାନେ ଦେଖିଛନ୍ତି, ସେ ବି ଦେଖିଥିଲେ ଯେ ସେ ଗଲେଣି ସବୁ, ବୁଝିଲେ?
ହୁଁ।
ଏ ହେଉଛି ଜିନିଷ।
ଯାହା ଭାଗ୍ୟରେ ଯାହା ଅଛି, ଆଉ ସେ ଦିବ୍ୟ ଦର୍ଶନ ଯିଏ ଦେଖିଲା ଯିଏ ଆଉ।
ତେଣୁ ସିଏ ତାଙ୍କର ଅପ୍ରକଟ, କିନ୍ତୁ ମୁଁ ଜାଣିପାରୁନି ସେ କାହିଁକି ଏମିତି ଅବସ୍ଥାରେ ଚାଲିଗଲେ, ମତେ କିଛି ଜଣେ ମୁଁ ସିଏ ମତେ ଅଲଗା ଲୋକଙ୍କ ସଂସ୍ପର୍ଶରେ ଦେବତା ତାର କିଛି ଶିଖୁନି।
ହୁଁ
ମୁଁ କଣ ପଚାରେ, ବାବା ଦେବୁ ଟିକେ କିଛି ଶିଖୁନାହାନ୍ତି ନା, ସେ ତ ଏ ଲାଇନ କି ଆସୁନି ଆଉ।
ହୁଁ। ମୁଁ ତାଙ୍କୁ ଭେଟିଥିଲି ଯାଇକି, ସେ ବାବାଙ୍କ ବିଷୟରେ ବହୁତ କଥା କହିଗଲେ, ହେଲା, ବହୁତ କଥା।
ହଁ, ସେ ଭୁବନେଶ୍ୱରରେ ରହୁଛନ୍ତି। ସିଏ ଗୋଟେ ବାପି ଭାଇନା ପୋଥି ତାଙ୍କୁ ଦେଇଥିଲେ, ସେ କହୁଥିଲେ ଯେ ସେ ପ୍ରମାଣ କରୁଥିଲେ ଯେ ଇଏ ବ୍ରଜ ଗଦାଧର ବୋଲି, ମାନେ ବାବାଙ୍କୁ ବ୍ରଜ ଗଦାଧର ବୋଲିକି ସିଏ କୁହନ୍ତି।
ହୁଁ। ସେ ନିଜେ ବାବାଙ୍କୁ। ହୁଁ
କିନ୍ତୁ ମତେ ସିଏ ଯିଏ କହିଥିଲେ ନାଇଁ, ଇଏ ହଉଛନ୍ତି ନିଜେ ନେମାଳ ଗୋସାଇଁ। ବ୍ରଜ ଗଦାଧର ତ ତାଙ୍କଠୁ ବୁକେଇ ଯାଇଥିଲେ, ସେଥିପାଇଁ ତାଙ୍କୁ ସେ ବିଦା କରିଦେଲେ ସେଠିକି।
ହୁଁ ହୁଁ ହୁଁ
ତୁର ପଚାରିଲେ ସିଏ ଇଏ ଗୋଟିଏ କାକୁଡ଼ି ମଞ୍ଜି ପାଇଲେ ମହାପୁରୁଷ, ଯାଇଥିଲେ ଝାଡ଼ା ଯାଇଥିଲେ, ସେ ଚିତ୍ରତୋଳାରେ ନୂଆ ପାଣି ହଉଥାଏ, ଫେଣ ସବୁ ଉଠେ, ବୋର ଆସିକି ଜମେ, ସେଥିରୁ ବୋର ଦେହରୁ ଦିଟା କାକୁଡ଼ି ମଞ୍ଜି ପାଇଲେ ମହାପୁରୁଷ।
ହୁଁ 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 ହୁଁ।
ତାକୁ ସେଠୁ ନେଇ ଆଇଲେ। ଗୋଟା ଦେଖିଲା ବେଳକୁ ଅଗାଡ଼ିଆଟା ଆଉ ଗୋଟା ଭଲଟା। ସେ ଭଲ ମଞ୍ଜିଟାକୁ ପୋତିଦେଲେ, କହିଲେ ଆଜି ତ ସେଦିନ ମଠ ନେମାଳ ବଟରେ ମଠ ଘର ଛା ହଉଥାଏ। କହିଲେ ଆରେ ଆଜି ତ ଆଉ କିଛି ଭୋଗ ଫୋଗକୁ ଯୋଗାଡ଼ କରିହେବନି, ଭୋଗ କ'ଣ କରିବା? ହଉ, ସେ ମଞ୍ଜି ଟିକେ ପୋତିଦେଲେ ବାଡ଼ି ପଟରେ ନେଇକି। ଯାଉଛି ମୁଁ ଗାଧେଇ ଯାଉଛି, ବେଶୀ ନୁହେଁ ଗୋଟିଏ କାକୁଡ଼ି ହେଇଥିବ, ମୁଁ ଆସିଲେ ଗୋପୀନାଥ ପାଖରେ ଭୋଗ ହବ କହିକି ମହାପୁରୁଷ ପଳେଇଲେ।
ଭୋଗ ଦିଆହବ।
ବ୍ରଜ ଗଦାଧର, ତାଙ୍କ ନାଁ ବ୍ରଜ। ସିଏ ଥରେ କ'ଣ ହେଲା ନା, ବିଲ ମଝିରେ ତାଙ୍କର ଧାନ ଗଦା ମଡ଼ା ହେଇଥିଲା। ତାଙ୍କୁ କୁହାହେଲା ଯା ସେ ଗଦା ଭାଙ୍ଗିକି ଧାନ ନେଇ ଆସିବୁ। ଇଏ ଯାଇକି ଦେଖିଲେ, କହିଲେ ଏତେ ବଡ଼ ସୁନ୍ଦର ଗଦାଟା କ'ଣ ଭାଙ୍ଗିକି କ'ଣ ନେଇଯିବେ, ହେ ଗଦା କ'ଣ ଟେକି ନେଇଯିବେ। ସେ ଗଦା ଧାନ ଗଦାଟାକୁ ଟେକି ନେଇ ପଳେଇ ଆଇଲେ।
ବାପରେ!
ସେଇଠୁ ତାଙ୍କ ନାଁ ସେଦିନ ଠାରୁ ହେଲା ବ୍ରଜ ଗଦାଧର, ବୁଝିଲେ?
ବ୍ରଜ ଗଦାଧର।
ତେଣୁ ନହେଲେ ତାଙ୍କ ସେଠୁ ସିଏ ସେଠୁ ସେଦିନ କ'ଣ କରିଛନ୍ତି ନା, ବାଡ଼ିଆଟେ ସ୍କୁଲ ଯାଇଥିଲେ, ବାଡ଼ିଆଟେ ପଳେଇ ଯାଇଛନ୍ତି।
ସେ ଯୋଉ ଦେଖିଲେ ତାପରେ ସେଟା କଣ ଯୋଉ କାକୁଡି। ହୁଁ।
ଦେଖିଲା ବେଳକୁ କାକୁଡ଼ି ହେଇଛି। ସେ କାକୁଡ଼ି ଛିଣ୍ଡେଇ ଖାଇ ଦେଇଛନ୍ତି। ସେଠୁ ପଦ୍ମାବତୀ ଯିଏ ମହାପୁରୁଷଙ୍କ ସ୍ତ୍ରୀ, ରଜା ଝିଅ, ସିଏ ସେଠୁ କ'ଣ କରିଛନ୍ତି ନା, ରାମଦାସକୁ ପଠେଇଲେ ମହାପୁରୁଷ ଗାଧେଇକି ଆସିକି କହିଲେ ଜାଣି ସେ ବାଡ଼ିରୁ ଗୋଟେ କାକୁଡ଼ି ଆଣିବୁ, ପୂଜା ଭୋଗ କରିବା। ରାମଦାସ ଯାଇକି ଦେଖିଲେ, ଦେଖିଲା ବେଳକୁ କାକୁଡ଼ି ନସି ବୋହି ଯାଉଛି,
କିନ୍ତୁ କାକୁଡି ନାହିଁ।
କାକୁଡ଼ି ନାହିଁ। ସିଏ ଆସିକି କହିଲେ ଆଜ୍ଞା କାକୁଡ଼ି ନାହିଁ। ମହାପୁରୁଷ କହିଲେ ଦେଖିନି ଗଦା ଆଇଲାଣି। ସେଠୁ ରାମ ଯାଇକି ଡାକିଲା, ଡାକୁଛନ୍ତି ବାବା ଡାକୁଛନ୍ତି। ଆଉ ସେଠୁ ତାଙ୍କ ସ୍ତ୍ରୀ ପୁଅ ପଛେ ପଛେ ଆଇଲେ। ଗଦା ଆସି ଠିଆ ହେଲା ହାତ ଯୋଡ଼ିକି କହିଲା, ଆରେ ତୁ ସେ କାକୁଡ଼ି ଖାଇଛୁ କି? ଆଙ୍କ ପାଟିରୁ ନାଁ ବାହାରିଗଲା। କହିଲା ଖାଇନୁ, ଆଉ କାକୁଡ଼ି କୁଆଡ଼େ ଗଲା? ସିଏ କହିଦେଲେ ନାଇଁ କାକୁଡ଼ି ଅଛି ବା, 12ଟା କାକୁଡ଼ି ହେଇଛି। ସିଏ କହିଦେଲେ ନା ଚାଲିଲୁ। ସେଠୁ ଗଲେ, ଦେଖିଲେ, ଦେଖିଲା ବେଳକୁ ସେ କାକୁଡ଼ି ଗଛ ମାଡ଼ିଛି ଯେ କାହିଁରେ କ'ଣ 12ଟା କାକୁଡ଼ି ହେଇଛି। ସେଠୁ ଆଉ କାକୁଡ଼ି ଛିଣ୍ଡେଇଲେନି, ମହାପୁରୁଷ ପଳେଇ ଆଇଲେ। ପଳେଇ ଆସିକି ସେଠୁ କ'ଣ ଭୋଗ କଲେ, ସେଠୁ ତାପରେ ଖାଇ ପିଇ ସାରିଲେ। ସେଠୁ କହିଲେ ଗଦା ମୋତେ କହନି ଗୋଟେ କଥା, ଗୋଟିଏ ଖୁଣ୍ଟରେ 2ଟା ହାତୀ ବନ୍ଧା ହେଇପାରିବେ ନା? ନା। ଆଉ ତାହେଲେ ତୁ ଏଠି ରହ, ମୁଁ ଯାଉଛି। ସେଠୁ ସେ ହାତ ଯୋଡ଼ି କହିଲେ ନା
ଆପଣ ରୁହନ୍ତୁ, ମୁଁ ଯାଉଛି।
ମୋତେ ଆଜ୍ଞା ହଉ, ମୁଁ ପଳେଇବି। ସେଠୁ ପୂର୍ବ ବର୍ଣ୍ଣନା କରିଦିଆ ହେଲା ତାଙ୍କୁ, ଯା ଏ ତ ତ୍ରିକାଳଦର୍ଶୀ ନା, କହିଲେ ତୁ ଯା ଗୋଟେ କାମ କରୁ, ତତେ ନେଇକି ଯିବେ, ମୁଁ କହୁଛି ଗଉଡ଼ଙ୍କୁ, ତତେ ସୁଆରରେ କାନ୍ଧେଇକି ନେଇଯିବେ। କୁଦାନଗରୀ ପରେ ଯେଉଁ ଅଛି ଆମର ସେଟା କ'ଣ କୁଦାନଗରୀ ପରେ ସେଟା ଅଛି ଗୋଟେ ଜାଗା ନାହିଁ ମ, ଏଇ ଆମର ଆପଣ ଯାଇନାହାନ୍ତି ସେଠିକି?
ସେ ଜଗତସିଂହପୁରରେ ନା? ଆଉ କୋଉଠି କହିଲେ?
ଆମର ଏଇ କୋରୁଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଛପଟଟା ବା, ଚିତ୍ରତୋଳା ଭିତରେ କୁଦା, ସେଇଠି କୁଦାନଗରୀ ମୂଳରେ ସେଇଠି ଗଉଡ଼ଙ୍କୁ ଝାଡ଼ା ମାଡ଼ିବ, ସେଇଠି ତତେ ସେ ଥୋଇ ଦେଇକି ଝାଡ଼ା ଯିବେ, ଝାଡ଼ା ଆସିଲା ବେଳକୁ ତୁ ସେଇଠି ରହିଯିବୁ, ଆଉ ସୁଆରି ଉଠିବନି।
ଆଚ୍ଛା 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 ଆଚ୍ଛା। ହୁଁ ହୁଁ।
ଆଉ
ସେ ବାହାରିଲେ।
ସିଏ ମହାପୁରୁଷଙ୍କୁ ଯାହା ଦେଖିବେ ତାଙ୍କୁ ସେଇଆ ଦେଖିବ। ସେଠି ମହାପୁରୁଷଙ୍କୁ ଯାହା ଦେଖିବ, ମୁଁ ତାଙ୍କ କୃପା ବି ଅନୁଭବ କରିଛି।
ହୁଁ।
ମହାପୁରୁଷଙ୍କ ମୂର୍ତ୍ତି ଯେମିତି ସିଏ ସେମିତି ଛୋଟିଆ ଟିକେ, ସିଏ ବି ସେ ଶୂନ୍ୟରେ ଅଛନ୍ତି।
ଆଚ୍ଛା ଆଚ୍ଛା। ହୁଁ
ଆଉ ଆମେ ଯାଇଥିଲୁ ଆର ବର୍ଷ, ହଁ ଆର ବର୍ଷ ତ, ଆଉ ମୋ ସ୍ତ୍ରୀ, ଆମ ଭଉଣୀ, ଆମର ସେ ଜଣେ ଜଟଣୀରୁ ମାଉସୀ ଆସିଥିଲେ, ଆମେ ସେଠି ଯାଇଥିଲୁ। ସେଇଠୁ କ'ଣ କଲୁ ନା ବସିଲୁ, ବସି ସେତେବେଳକୁ ହେଇଗଲାଣି 12ଟା 1, ଭୋକ ଟାଇମ୍।
ହୁଁ
ଏଠି ତ ଖାଇ ପିଇ ହେବନି। ସେଠୁ ମୁଁ ଖାଲି ତାଙ୍କ ଉପରକୁ ପଳେଇଗଲି।
ହୁଁ
ମୁଁ କହିଲି ଆଉ ଏଠି ତ ତାଙ୍କର ଏଠି କ'ଣ ସେ ସବୁ ମହାପୁରୁଷଙ୍କ ସାଇଡ଼୍ ଗୁଡ଼ା ସବୁ ଟାଇଲ୍ ବସିଥାଏ, ମିସ୍ତ୍ରୀ ଫିସ୍ତ୍ରୀ କାମ କରୁଛନ୍ତି, ରହିକିନି ନେମାଳ ଗଲେ ଏଇଖିଣି ଘଣ୍ଟାଏ ଲାଗିବ, ଭୋକ ଜୋର ହେଲାଣି। ମହାପୁରୁଷଙ୍କ ପାଖରେ ଏମିତି ଠିଆ ହେଇକି ମୁଁ କହୁଛି, ଏମିତି ବୁଲିକି ଦେଖୁଛି, ଭୋକ ହେଲାଣି, ଏଠି ତ ଖାଇବା ପିଇବା ବ୍ୟବସ୍ଥା କେଉଁଠି କିଛି ନାହିଁ, କ'ଣ କେମିତି ଏଠି ବ୍ୟବସ୍ଥା କରିବା, ଏତେ ଲୋକ ଛୁଆ ଗୁଡ଼ା ବି ଅଛନ୍ତି, ଖାଇବା କ'ଣ? ସେଠୁ ସେ ମିସ୍ତ୍ରୀଙ୍କୁ ପଚାରିଲି, ମୁଁ କହିଲି ଏଠି ମାନେ ମଠରେ ପ୍ରସାଦ ଫ୍ରସାଦ ହୁଏ ନା? ସେଠୁ ସେ ମିସ୍ତ୍ରୀ ସେଠୁ ଏମିତି ମହାପୁରୁଷଙ୍କ ପାଖରେ ଟାଇଲ୍ ବିଛଉଛି, ସେ ଜାଗା ତ ଏତେ ଆଉ ଡେଭଲପ୍ ହେଇନି, ଜଷ୍ଟ ସେ ତ ନାଇଁ ଏଠି ଖାଇବା ପିଇବା ହେଇନି, ସେ ରୋଷେଇବାସ କରିଛନ୍ତି ଆମରି ପାଇଁ ମିସ୍ତ୍ରୀ ଆମେ 2 ଜଣ ଅଛୁ, ଆଉ ହେଲ୍ପର ମିସ୍ତ୍ରୀ ଜଣେ ଆଉ 2 ଜଣ ହେଲ୍ପର ଅଛି, କ'ଣ କରିଛନ୍ତି କେଜାଣି, ଆମେ ସେ ଦୁଇଟା କ'ଣ ଦୁଇଟା କରିଥିବେ ଯଦି ଖାଇବୁ ଆମେ।
ହୁଁ ହୁଁ।
ଏତିକି କହିକି ମୁଁ ସେଠୁ ତଳକୁ ଆଇଲି। ଆମ ସେ ଭଉଣୀକି କହିଲି ନା ଏଠି ଖାଇବା ପିଇବା ବ୍ୟବସ୍ଥା କିଛି ନାହିଁ। ଆପଣ ବିଶ୍ୱାସ କରିବେନି, ସେଠୁ ସେ ମଠ ଭିତରୁ ସେ ଜଣେ ବାହାରି ଆସିଲେ, କହିଲେ କେଉଁଠୁ ଆସିଥିଲେ ଆପଣ? ମୁଁ ସେଠୁ ପରିଚୟ ଦେଲି, ମୁଁ କହିଲି ମୁଁ ପୂର୍ଣ୍ଣବାବୁଙ୍କ ପୁଅ ଏମିତି। ନା ଆପଣ ଏଇଠି ବସନ୍ତୁ, ଆସୁନାହାନ୍ତି ଖାଇବେ। ମୁଁ କହିଲି ଖାଇବୁ କ'ଣ? ନା ହଁ ରୋଷେଇ ହେଇଛି ବା, ଆପଣ ଖାଇବେନି କି? ନା ନା ଆପଣଙ୍କ ମିସ୍ତ୍ରୀ ମୂଲିଆ ପାଇଁ ହେଇଛି ଆମେ ନା। ଆଉ କିଏ କହିଲା ବସନ୍ତୁ ବସ। ଆପଣ ବିଶ୍ୱାସ କରିବେନି, ଆମେ ଯାଇଥାଉ ପାଖାପାଖି 11 ଜଣ ଖଣ୍ଡେ,
ହଁ, ବାପରେ।
ହେଲା।
ହୁଁ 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 ହୁଁ।
ସେ ଫଟୋ ଅଛି, ମୁଁ ଦେଖେଇଦେବି ମୋବାଇଲ। ଆମେ ବସିକି ଖାଉଛୁ, ସବୁ ବସିଗଲୁ, ପତ୍ର ପୁରା ଲଗେଇଲେ, ଭାତ ଡାଲି ତରକାରୀ ବଡ଼ିଚୁରା ସବୁ ପ୍ରସାଦ ଭୋଗ ହେଇଥିଲା, ଠାକୁର ନୀତି ହେଇଥିଲା ବା।
ସାଗ। ହୁଁ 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 ସମସ୍ତେ ଖାଇଲେ?
ଖାଇଲୁ। ମୁଁ ସେଠୁ ହଁ, ଖାଇଲୁ।
ସେମାନେ ବି ଖାଇଲେ?
ହଁ, ସେ ସବୁ ଖାଇଲେ।
ହୁଁ।
ଆର ବର୍ଷ କଥା ବା ମୁଁ କହୁଛି।
ଆଚ୍ଛା ଆଚ୍ଛା।
ଖାଇଲୁ, ଖାଇକି ସେଠୁ ମତେ ସେଠୁ ଆପଣ ବାବାଙ୍କ ପୁଅ, ବାବା ଏଠିକି ଆସିଛନ୍ତି, ଆଉ ବାବାଙ୍କ କଥା ଅନୁସାରେ ଏଇଟା ଏମିତି ହେଇଥିଲା, ସେଇଟା ସେମିତି ହେଇଥିଲା, ଏସବୁ ସେ ଯେଉଁ ମଠ ଯିଏ ଦାୟିତ୍ୱରେ ଅଛି ସେ କହିଲା ହେଲା। ଆଉ ମହନ୍ତ ବି କହିଥିଲେ, କହିଲେ ପୂର୍ଣ୍ଣ ବାବାଙ୍କୁ ପଚାରୁନା ସେଇଟା କେମିତି କ'ଣ ହବ, ସେ କହିବେ। ଆଉ ଆସିଲୁ, ଆଉ ତ ସେଇଥର ତ କହିକି ଯାଇଛନ୍ତି, ବାବା ଗଲେନି? ମୁଁ କହିଲି ହଁ, ପଳେଇଲେଣି। ଆସୁଛନ୍ତି ମୀନଶନି ଧାଇଁ ପା, ସାବଧାନ ହୁଅ ଭାଇ, ଠା ଠିକଣା କିଛି ରହିବ ନାହିଁ, ଆସୁଛନ୍ତି ମୀନଶନି ଧାଇଁ, ବୁଝିଲେ?
ହୁଁ, ମିନେସନ ଯେବେଠୁ ଆସିବ ସେଠି ବିତ୍ପାତ ଆରମ୍ଭ ହେଇଯିବ।
ସେଠୁ
ତ ଏବେ
ପଶ୍ଚିମେ ଶନି ଯେ ରହିବ, ହାଡ଼ ମାଳ ସେ ଦେଶ ହେବ, ବୁଝିଲ? ପଶ୍ଚିମଟା ହାଡ଼ମାଳ ହେଇଯିବ।
Western country.
ଏଇ ଓଡ଼ିଶାର ପଶ୍ଚିମ।
ଆଚ୍ଛା, ଓଡ଼ିଶାର ପଶ୍ଚିମଟା।
ପଶ୍ଚିମେ ଶନି ଯେ ରହିବ, ହାଡ଼ମାଳ ସେ ଦେଶ ହେବ।
ହୁଁ।
ଉତ୍ତରେ ସାଜିବ, ପୂର୍ବେ
ଦକ୍ଷିଣେ
ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ
ପୂର୍ବେ ନ ରହିବେ କେହି,
ନ ରହିବେ କେହି, ଝାଡ଼ଖଣ୍ଡ ଘିନି ଯେତିକ ରହିବେ, ରାମଚନ୍ଦ୍ରରେ କୂଳକୁ ବିହନ ସେହି।
କୂଳକୁ ବିହନ ସେହି।
ମାନେ ଟଙ୍କାରେ ହୋଇବ ଧାନ ଘର ନାହିଁ, ଘରକେ ରହିବେ ମଣିଷ ଜଣେ। ସେ କ'ଣ ହେଇଥିଲା ନା ଗୋଟେ ଘଟଣା ଆମ ବୁଢ଼ୀ ମା କୁହେ।
ହୁଁ।
ସେ କ'ଣ
ନା, ଆପଣ କହିବା କଥା ମାନେ ଆଙ୍କ ବଂଶରେ ଆଉ ଜଣେ ଅଛନ୍ତି ଦିବ୍ୟସିଂହ ଦେବ, ସେ କୋଉଠି ଅଛନ୍ତି?
ହୁଁ ହୁଁ ସେଟା ଦ୍ୱୀପରେ ଅଛନ୍ତି ଯାଇକି,
ଆଚ୍ଛା ଆଚ୍ଛା।
ନିର୍ବାସିତ ହେଇଯାଇଛନ୍ତି।
ହୁଁ। ସେ ପୁଣି ଆସିବେ?
ସେ କ'ଣ ଗୋଟେ ଛୁଆ ତାଙ୍କ ଉଦ୍ୟାନରେ ପଶି ଯାଇଥିଲା, ତାକୁ କ'ଣ ମାରୁ ମାରୁ ସେ ମରିଗଲା।
ହୁଁ। ହୁଁ।
ପ୍ରଜାମାନେ ଗଣ୍ଡଗୋଳ କଲେ। ସେ ବହୁତ ଦିନର ଘଟଣା, ଏଭଳିଆ ଗୋଟେ ଘଟଣା ଘଟିଥିବ, ତମେ ରଜାଙ୍କୁ ପଚାରିଲେ ବି ଜାଣିପାରିବ।
ହୁଁ। ହୁଁ। ହୁଁ।
ଏଭଳିଆ ଘଟଣା ଘଟିଥିଲା, ତାକୁ ନିର୍ବାସିତ କରିଦିଆଗଲା ସେ ରଜାଙ୍କୁ।
ତ ସିଏ ପଳେଇଛନ୍ତି ବାହାରକୁ। ହୁଁ। ହୁଁ।
ସେ ରଜା ଜୀବିତ ଅଛନ୍ତି,
ତ ତାଙ୍କ ନାଁଟା କଣ? ସେଇଆ ସିଏ ଆସିବେ ପୁଣି ବ୍ୟାକ୍ କରିବେ ଏଇ ଯୁଦ୍ଧ ଫୁଦ୍ଧ ସମୟରେ ବୋଧେ ଆସିବେ ଆଉ ନା କଣ କେମିତି?
ଦିବ୍ୟସିଂହ ଦେବ। ହୁଁ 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 ସେ କ'ଣ କେମିତି ଆସିବେ ଆଉ କ'ଣ ବିଭିନ୍ନ ଅଲୌକିକ ଘଟଣା ସବୁ ଘଟିବ, ତମେ ଦେଖ, ଅପେକ୍ଷା କର।
କଣ ଗୋଟେ ଅଲଗା ଘଟଣା ସବୁ ଘଟିବ।
ସେ ଅଲୌକିକ ଘଟଣା ଛାଁ ହେଲେ ଦ୍ୱାପର ଯୁଗ ଅନ୍ତକାଳେ କଳି ଆଗମ ଅନ୍ତରାଳେ ଯେମିତି ସେଭଳିଆ ମାନେ କଳି ଯୁଗର ଅନ୍ତକାଳେ ସତ୍ୟ ଆଗମ ଅନ୍ତରାଳେ ଆସିଯିବ ସତ୍ୟ, ଧୀରେ ଧୀରେ ଆପଣ ଜାଣିବେ ଆଉ କ'ଣ ଅଛି।
ହୁଁ। କଳିଯୁଗ ଅନ୍ତ ସମୟରେ ସନ୍ଧି ସମୟରେ। ହୁଁ। ହୁଁ।
ଅଦ୍ଭୁତ ପ୍ରକାରର ଶିଶୁ ସବୁ ଜନ୍ମ ହେବେ, କିଏ କହିବେ ଠାକୁର, ସେଗୁଡ଼ା ସବୁ ରାକ୍ଷସ ସବୁ ଜନ୍ମ ହେଲେଣି, ସେ ସବୁ ରାକ୍ଷସ ସବୁ ଜନ୍ମ ହେଲେଣି, ବୁଝିଲ?
କହୁଛନ୍ତି ତ, କହୁଛନ୍ତି ତ କାହାର ଶୁଣ୍ଢ ବାହାରିଲାଣି କି ହନୁମାନ ଭଳି ଦେଖାଯାଉଛି। ହୁଁ। ହୁଁ।
ସେ ସବୁ ଦାନବ ସବୁ ଜନ୍ମ ହେବେ,
ନା, କିନ୍ତୁ ଯୋଉ ଅଦ୍ଭୁତ ଶିଶୁ ଜନ୍ମ ହଉଛନ୍ତି ସେମାନେ ବଞ୍ଚୁନାହାନ୍ତି, ସେମାନେ ମରିଯାଉଛନ୍ତି।
କିଛି କିଛି ବଞ୍ଚୁଛନ୍ତି, କିଛି ମରିଯାଉଛନ୍ତି, ବୁଝିଲେ?
କିଛି କିଛି ବଞ୍ଚୁଛନ୍ତି, କିଛି ମରିଯାଉଛନ୍ତି। ହୁଁ।
ବହୁତ ଅଲୌକିକ ଜିନିଷ ଘଟିବ ଆଗକୁ।
ଆଉ ଲକ୍ଷଣ ଯାହା ସବୁ ଅଛି ସବୁ ଲକ୍ଷଣ ସରିଲାଣି ନା ଆହୁରି ବାକି ଅଛି?
କଟକରେ କେହି ରହିପାରିବେନି, ସମୟ ଆସିବ।
କୋଉଠି? କଟକରେ ଜଳ ମାଡି ଆସିବ ନା କଣ?
ନା, ଖାଲି ବାବା କୁହନ୍ତି ସେ ପାଇଖାନା ଟାଙ୍କି ଗୁଡ଼ା ଖାଲି ବ୍ଲାଷ୍ଟିଂ କରିବ,
ଆଉ ବ୍ଲାଷ୍ଟ କରିବ?
ବୋମିଂ ହେଲା ଭଳିଆ ନା କ'ଣ ନା, ଏଇ ପାଇଖାନା ଟାଙ୍କି ଫୁଟିବ, ବ୍ଲାଷ୍ଟିଂ ହବ, କି କୁଆଡ଼େ ସବୁ ମରିବେ, ତା କିଛି ଚିହ୍ନବର୍ଣ୍ଣ ପାଇବ। ସମୟ ଅଛି, ବୁଝିଲେ? ବିଭିନ୍ନ ପ୍ରକାରର ଘଟଣା ସବୁ ଘଟିବ,
ମାନେ କଣ କଣ ଶୁଣିବାକୁ ମିଳିବ ଯେ ଏ କାନ ବି ପ୍ରସ୍ତୁତ ନଥିବ ଶୁଣିବା ପାଇଁ।
ବୁଝିଲେ? କଟକ ଭୁବନେଶ୍ୱର କ'ଣ ହେଲା ଭଳିଆ ହବ ଅବସ୍ଥା।
ହୁଁ।
ଏସବୁ ଯେଉଁମାନେ ସବୁ କରୁଛନ୍ତି କୁହନ୍ତୁ।
ଭୁବନେଶ୍ୱର ପୁଣି କଣ ହବ?
ତମେ ଗୋଟେ ଜିନିଷ ଲକ୍ଷ୍ୟ କରିଛ, ନବକୋଟି କାନ୍ତାୟନୀ ଘଡ଼ିକରେ ଘୋଟିଯିବେ ମେଦିନୀ, ସେ କ'ଣ କୋଉଠୁ ଆସିବେ?
ହୁଁ, କଣ କହିଲେ? ହୁଁ।
ଏବେ ଲକ୍ଷ୍ୟ କରୁଛ ତ? ଦେଖ, ଯେତେ ଝିଅ ଅଛନ୍ତି, କିଏ ଗୋଟେ ଚୁଟି ବାନ୍ଧୁଛି ମତେ କୁହନି?
ହୁଁ। ନା, ସବୁ ଫ୍ୟାସନ ପଛରେ ଧାଇଁଛନ୍ତି।
ସେ ସବୁ କାନ୍ତାନୀ ଆସିକି ପହଞ୍ଚିଗଲେଣି, ପୃଥିବୀକି ଶେଷ ପର୍ଯ୍ୟାୟକୁ ନେବା ପାଇଁ ତାଙ୍କୁ ପଠା ହେଇଛି। ଆଉ ଆଜିକାଲି ଦେଖୁଛ ତ, ଭଲ ପାଇବାର ସଂଜ୍ଞା ବଦଳି ଯାଇଛି। ଆଗରୁ ଚିଠି ଦିଆ ନିଆ ହେଇକି କେତେ ପରେ ଯାଇକି ମାନେ ମଧୁଚନ୍ଦ୍ରିକା ହଉଥିଲା। ଏବେ ଦେଖା ସାକ୍ଷାତରେ ଆଗେ ମଧୁଚନ୍ଦ୍ରିକା ହବ, ନହେଲେ ଏଇଟା ସବୁ ଅଳିଆଟା କିଛି ଜାଣିନି। ସେ କିଏ? ସେ ବା କାନ୍ତାନୀ ଗୁଡ଼ା ସବୁ ଆସିକି ହାବୁଡ଼ି ଗଲେଣି।